ଆଜି ଶ୍ରୀ ଅନ୍ନ ବା ମାଣ୍ଡିଆ ଦିବସ। ରାଜ୍ୟରେ ମାଣ୍ଡିଆ ତଥା ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରୟାସ କରିଛନ୍ତି। ଖାଦ୍ୟ ସାମଗ୍ରୀ କଥା କୁହାଯାଏ ତାହେଲେ ସମସ୍ତ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲାରେ ଆଗରେ ରହିଛି। ଦିନ ଥିଲା ମାଣ୍ଡିଆ କହିଲେ ଗାଁ ଗହଳିରେ ରହୁଥିବା ଲୋକେ ହିଁ ଏହାକୁ ବ୍ୟବହାର କରୁଥିଲେ। ଆଉ ସମୟ ଆସିଲା ଆଧୁନିକତା କବଳରେ ସମାଜର ବଶବର୍ତ୍ତୀ ହୋଇ ପୁଷ୍ଟିକର ଖାଦ୍ୟ ମାଣ୍ଡିଆରୁ ଲୋକେ ମୁହଁ ଫେରାଇ ନେଲେ। ଆଧୁନିକତାର ଚାକଚକ୍ୟ ଭିତରେ ରାଜୁତି କଲା ଫାଷ୍ଟଫୁଡ୍। ହେଲେ ପୁଣି ସେହି ପୁଷ୍ଟିକର ଖାଦ୍ୟ ଶସ୍ୟକୁ ଫେରାଇ ଆଣି ବହୁଳ ବ୍ୟବହାର କରାଯିବ ତାକୁ ନେଇ ସରକାର ଅନେକ ଚେଷ୍ଟା କରିଥିଲେ। ଆଉ ଆଜି ତାହା ଏକ ବିଶାଳ ରୂପ ନେବାକୁ ବସିଛି। ମାଣ୍ଡିଆ ଚାଷ ହେଉଛି, କେବଳ ମାଣ୍ଡିଆ ନୁହେଁ, ମିଲେଟ୍ ଜାତୀୟ ଅନ୍ୟ ଖାଦ୍ୟ ଶସ୍ୟ ମଧ୍ୟ ଚାଷ ହେଉଛି, ମଣ୍ଡିରେ ବିକ୍ରି ହେଉଛି ଓ ସବୁଠାରୁ ଏବଂ ସେଠାରୁ କେକ୍, କୁକିଜ୍, ଲଡୁ, ମିକ୍ସଚର ମଧ୍ୟ ତିଆରି ହେଉଛି। କେବଳ ଏତିକି ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମିଲେଟ୍ ଅନ୍ ହ୍ୱିଲ୍ସ ନାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଣ୍ଡିଆରୁ ତିଆରି ବରା, ସିଙ୍ଗଡ଼ା, ଆଳୁଚପ ତିଆରି କରାଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଏହାର ଚାହିଦା ମଧ୍ୟ ଢେର ଅଧିକ ରହିଛି।
ଆଜି ମାଣ୍ଡିଆ ଦିବସ, ଆଉ ମାଣ୍ଡିଆ ଦିବସରେ ଆଜି ଆମେ ଆପଣଙ୍କୁ ମାଣ୍ଡିଆ ଦେଖେଇବୁ। କେବଳ ମାଣ୍ଡିଆ ନୁହେଁ, ମିଲେଟ୍ ଏବଂ ସ୍ମଲ୍ ମିଲେଟ୍ରୁ ତିଆରି ହେଉଥିବା ଅନେକ କିଛି ଜିନିଷ ଦେଖେଇବୁ। ଆଗରୁ ସମୟ ଥିଲା ଗାଁ ଗହଳିରେ ଯେତେବେଳେ ଲୋକ ଖାଇବାକୁ ପାଉନଥିଲେ ସେତେବେଳେ ମାଣ୍ଡିଆକୁ ବ୍ୟବହାର କରୁଥିଲେ। ସମୟର ପରିବର୍ତ୍ତନ ହେଇଛି, ଫାଷ୍ଟଫୁଡ଼୍ ଛାଡ଼ିକି ଲୋକେ ଏବେ ପୁଣି ମିଲେଟ୍ ମୁହାଁ ହେଇଛନ୍ତି, ଯାହାକୁ ବର୍ତ୍ତମାନ ସରକାର ଆଉ ମିଲେଟ୍ କହୁନାହାନ୍ତି। ଅନ୍ନ ଭିତରେ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଥିପାଇଁ ତାକୁ ଶ୍ରୀ ଅନ୍ନ କୁହାଯାଉଛି। ସାଇଣ୍ଟିଷ୍ଟ ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି ଲୋକେ ମାଣ୍ଡିଆକୁ କାହିଁକି ଗ୍ରହଣ କରିବେ ଏବଂ ସେ ମାଣ୍ଡିଆ ଖାଇଲେ ଲୋକଙ୍କର କ'ଣ ଫୁଲଫିଲ୍ ହେବ ଇଏରେ?
ଆମର ମାଣ୍ଡିଆ ହେଉଛି ଗୋଟେ ଶ୍ରୀ ଅନ୍ନ, ଯାହାକୁ ଆମେ କହୁଛେ ବା ମିଲେଟ୍କୁ ଆମେ ଆଜି ଶ୍ରୀ ଅନ୍ନ ନାଁ ଦେଇଛେ, କାହିଁକି ନା ଏହାର ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବା ପୋଷକ ତତ୍ତ୍ୱ ବହୁତ ରହିଛି ଏବଂ ଶରୀରକୁ ସୁସ୍ଥ କଲା ଭଳି ୟା ଦେହରେ ଗୁଣ ରହିଛି, ଯେଉଁଟାକି ଆମେ କହୁଛେ ଇମ୍ୟୁନି ସିଷ୍ଟମ୍, ଯେଉଁଟାକି ଆମର ବଡି ଭିତରୁ ଟକ୍ସିକ୍ ପାୱାରକୁ କାଟି ଦେଉଛି, ଆମର ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରେନ୍ଥ କରୁଛି। ତା ସହିତ ଆମର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଉପଶମ, ରକ୍ତହୀନତା ଏବଂ ଆମର ଉର୍ଦ୍ଧ୍ୱ ରକ୍ତଚାପ ରୋଗୀ ଯେଉଁ ଅଛନ୍ତି ତାଙ୍କ ପାଇଁ ମଧ୍ୟ, ଆଉ ଯେଉଁମାନେ ମେଦବହୁଳତା ମଧ୍ୟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଉପକୃତ। ଇଭିନ୍ କି ଆବାଳ ବୃଦ୍ଧ ବନିତା ମଧ୍ୟ ଏହାର ଗୁଣବତ୍ତାଟାକୁ ନେଇପାରିବେ ଏବଂ ସୁସ୍ଥ ରହିପାରିବେ।
ନିହାତି ଭାବରେ ମିଲେଟ୍ କେତେ ପ୍ରକାର ଏବଂ କ'ଣ କ'ଣ ମିଲେଟ୍ ରହିଥାଏ, କେଉଁ ଲିଟିଲ୍ ମିଲେଟ୍ ରହିଥାଏ, କେଉଁଟା ସ୍ମଲ୍ ମିଲେଟ୍ ରହିଥାଏ ଏବଂ ତା ଉପରେ ଗୋଟେ ଫିଙ୍ଗର ମିଲେଟ୍ ରହିଥାଏ। ତା ଉପରେ ମଧ୍ୟ ଏଠି ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଲିଟିଲ୍ ମିଲେଟ୍ କଦୋ କଥା କୁହନ୍ତୁ କି ପଶୁ କଥା କୁହନ୍ତୁ, ଓ ଏ ତମାମ ଜିନିଷକୁ ଏଠି ଏ ବର୍ତ୍ତମାନ ପ୍ରଦର୍ଶନୀରେ ଦେଖାଯାଇଛି। ଏ ମ୍ୟାଡ଼ାମ୍ କ'ଣ କହିବେ, ଏଇ ଯେଉଁ କୁକିଜ୍ ତିଆରି କରିଛନ୍ତି କେବଳ ମାଣ୍ଡିଆରେ ହେଉଛି ନା କେମିତି?
ମାଣ୍ଡିଆରେ ଏ କୁକିସ୍ ଆମର ମାଣ୍ଡିଆରେ ହେଉଛି। ମାଣ୍ଡିଆ, ବାଜରା, ସୁଆଁ, କାଙ୍ଗୁ, କୋଦ ଏଇସବୁରେ ଆମର ପ୍ରୋସେସିଂରେ ସେଥିରେ ବିସ୍କେଟ୍ ହେଉଛି।
ଆଚ୍ଛା, ଯେତେବେଳେ ରାଗି ୟୁଜ୍ ହେଉଛି, ମାଣ୍ଡିଆ ୟୁଜ୍ ହେଉଛି, କଦୋ ୟୁଜ୍ ହେଉଛି, ସେତେବେଳେ ଲୋକ ୟାକୁ କେତେ ମାନେ ପସନ୍ଦ କରୁଛନ୍ତି?
ଲୋକ ତ ବହୁତ ପସନ୍ଦ କରୁଛନ୍ତି, ବହୁତ ଚାହିଦା ହେଉଛି ଆମର। ରେଲବାଇ ଷ୍ଟେସନ ଗୁଡ଼ାରେ ବି ଯାଉଛି। ଆଉ ଏଇ ମାଣ୍ଡିଆ ଦିବସରେ ଆଜି ଆମେ 30,000, 40,000 ଲୋକକୁ ମାନେ ବିସ୍କୁଟ ମାନେ ଘରୁ ଆସିକିନା ସବୁ ନେଇକିନା ଯାଉଛନ୍ତି।
CDO sir ରହିଛନ୍ତି ଉପସ୍ଥିତ ଏଠି, ତ ନିହାତି ଭାବରେ ଆଲୋଚନା କରିବା ତାଙ୍କ ସହିତ ଆମେ। ମାଣ୍ଡିଆ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଗୋଟେ ଯଦି ଆମେ କହିବା ମିଲେଟ୍, ଯାହାକୁ ଆଗୁ ଲୋକେ ଏତେ ପସନ୍ଦ କରୁନଥିଲେ କିନ୍ତୁ ବର୍ତ୍ତମାନ ପସନ୍ଦ କରୁଛନ୍ତି, ତ ପ୍ରଶାସନ କ'ଣ କରୁଛି ତାକୁ ବହୁଳ ଭାବରେ ଉତ୍ପାଦନ ଏବଂ ଲୋକଙ୍କ ଚାହିଦା ବଢ଼ାଇବା ପାଇଁ?
ଆମେ ପ୍ରଶାସନିକ ସ୍ତରରେ ସମସ୍ତ ବ୍ଲକରେ ମାଣ୍ଡିଆ ଚାଷର ଯେଉଁ ଉତ୍ପାଦନ କ୍ଷମତା କେମିତି ବଢ଼ାଇ ଯାଇପାରିବ, ତାର ମାର୍କେଟିଂ କେମିତି ହେଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ବ୍ଲକରେ ଆମେ ପ୍ରୋସେସିଂ ୟୁନିଟ୍ସର ସ୍ଥାପନା କରୁଛୁ, ଯାହାଦ୍ୱାରା କି ଯେଉଁ SHGs ହଉ, ଅନ୍ୟାନ୍ୟ ସମସ୍ତ ପ୍ରଡ୍ୟୁସର୍ସ ଗ୍ରୁପ୍ସ ହୁଅନ୍ତୁ, ତାଙ୍କ ମାଧ୍ୟମରେ ପ୍ରୋସେସିଂ କରିକି ପ୍ୟାକେଜିଂର ବ୍ୟବସ୍ଥା ବି କରୁଛୁ। ଆମେ ପୁଣି ଚିନ୍ତା କରୁଛୁ କି ମିଲେଟ୍ସ କ୍ୟାଫେ ଏବେ କିଛି ଦିନ ଭିତରେ ଆମେ ଚେଷ୍ଟା କରୁଛୁ ସୁନ୍ଦରଗଡ଼ ଆଉ ରାଉରକେଲା ଆଉ ବଣେଇରେ ତିନିଟା ମିଲେଟ୍ କ୍ୟାଫେ ବି ଆମେ ତାକୁ ଚାଲୁ କରାଇଲେ ଯାଉଛୁ। ତା ଛଡ଼ା ବି ଆମର ଯେଉଁ ଖଣ୍ଡାଧାର ଅଛି, ସେଠି ବି ଯେଉଁ ଟୁରିଜମ୍ ସେଣ୍ଟର୍ସରେ ଯେଉଁ ସପ୍ସ ଅଛି, ସେଠି ବି ଟୁରିଜମ୍ ସ୍ପେସିଫିକ୍ ଯେଉଁ ମୁଭମେଣ୍ଟସ୍ ହେଉଛି, ଆମର ଯେତେ ସବୁ ଆସୁଛନ୍ତି ସେଇ ଷ୍ଟଲ୍ସରେ ବି ଆମେ ମିଲେଟ୍ସର ପ୍ରଡ଼କ୍ଟସ୍ ବି ରଖିବା ଲାଗି ଯାଉଛୁ।
ନିହାତି ଭାବରେ ଯଦି କୁହାଯାଏ ସାରା ଓଡ଼ିଶାରେ ଆପଣଙ୍କୁ ଯଦି କେଉଁଠି ମିଲେଟ୍ର କେମିତି ବ୍ୟବହାର କରାଯାଇପାରେ ତାର ଦେଖିବାର ଅଛି, ତାହେଲେ ଆପଣ ସୁନ୍ଦରଗଡ଼କୁ ଆସିବେ। କାହିଁକି ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ମୁଁ ଦେଖିବା ପାଇଁ ଯାଉଛି, ଇଏ ହେଉଛି ଦେଖନ୍ତୁ ଓ ମିଲେଟ୍ସ ଇନ୍ ହ୍ୱିଲ୍ସ, ଯେଉଁଥିରେ କି ଯେଉଁ SHG ମହିଳାମାନେ ରହିଛନ୍ତି ସେମାନେ କିଭଳି ଭାବରେ ମିଲେଟ୍ ବା ମାଣ୍ଡିଆରୁ ତିଆରି ହେଉଥିବା ବରା, ପକୁଡ଼ି ଏ ତମାମ ଜିନିଷକୁ ନେଇକି ବର୍ତ୍ତମାନ ରହିଛନ୍ତି, ଆଉ ଯାହାର ବର୍ତ୍ତମାନ ଚାହିଦା ମଧ୍ୟ ବହୁତ ମାତ୍ରାରେ ରହିଛି। ଏ ADM sir ଅଛନ୍ତି ଏଠି। ସାର୍, ଯେଉଁ ମିଲେଟ୍ ଅନ୍ ହ୍ୱିଲ୍ସରେ କ'ଣ ସବୁ ଖାଇବାକୁ ପାଉଛନ୍ତି ଆଉ ଖାସ କରି ଏହାର ସ୍ୱାଦ କେମିତି ରହିଛି?
ଆମର ଆଜି ମିଲେଟ୍ରେ ଏଠି ମିଲେଟ୍ ଅନ୍ ହ୍ୱିଲ୍ସରେ ବରା ଅଛି, ସିଙ୍ଗଡ଼ା ଅଛି, କାକରା ଏବଂ ବିଭିନ୍ନ ପ୍ରକାର ମିଲେଟ୍ ପ୍ରଡ଼କ୍ଟ ଅଛି। ନିଶ୍ଚିତ ଭାବରେ ଆମେ ଯେହେତୁ ତେଲ ଭାଜି ଅଲଗା ଅଦର ଜିନିଷ ଅପେକ୍ଷା ଏ ତେଲ ଭାଜିରେ ନିଶ୍ଚିତ ସ୍ୱତନ୍ତ୍ର କ୍ୱାଲିଟି ରହିଛି। ତେଣୁ ଆମେ ମିଲେଟ୍ ଖାଇବା, ନିଜ ଶରୀରକୁ ସୁସ୍ଥ ରଖିବା ଏବଂ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା।
ନିହାତି ଭାବରେ ଭଲ ଜିନିଷ ଖାଇବା, ସୁସ୍ଥ ରହିବା ଏବଂ ନିଜ ଶରୀରକୁ ମଧ୍ୟ ସୁସ୍ଥ ରଖିବା, ତାକୁ ନେଇକି ସୁନ୍ଦରଗଡ଼ ପ୍ରଶାସନର ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ମିଲେଟ୍କୁ ନେଇକି କିଭଳି ପ୍ରଚାର ପ୍ରସାର ଏବଂ ମିଲେଟ୍କୁ ନେଇକି ବିଭିନ୍ନ ପ୍ରକାର ଭ୍ୟାଲୁ ଏଡ଼ିସନ୍ କରି ଅନ୍ୟ ଜିନିଷ ତିଆରି କରିବା, କୁକିଜ୍ ହେଉ ସେ କି ଅନ୍ୟ ତମାମ ଜିନିଷ ବର୍ତ୍ତମାନ ତିଆରି କରାଯାଉଛି, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ତ ନିହାତି ଭାବରେ ଆଜି ମାଣ୍ଡିଆ ଦିବସରେ ଗୋଟିଏ କଥା କହିବା, ସମସ୍ତେ ମାଣ୍ଡିଆ ଖାଇବା ଏବଂ ଦେହକୁ ସୁସ୍ଥ ରଖିବା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।